ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ। କଣ ଆପଣଙ୍କର ସମୀକ୍ଷା କହୁଛି, କାହା ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କିଛି ଚର୍ଚ୍ଚା ସେମିତି ହଉଛି ନା ନାହିଁ? ଓଡ଼ିଶା ପରିପ୍ରେକ୍ଷୀରେ ଯଦି ତିନିଟି ଆସନର କଥା କହିବା, ରିପିଟେସନ ହେଇପାରେ କି ଆପଣଙ୍କୁ ଲାଗୁଛି? ବୋଧେ ଫୋନ୍ ଲାଇନଟି କଟିଯାଇଛି। ଆମେ ଚେଷ୍ଟା କରୁଛୁ ପୁନର୍ବାର ଯୋଗାଯୋଗ କରିବା ପାଇଁ। ଅଶ୍ବିନୀ ବୈଷ୍ଣବ, ଭାରତୀୟ ଜନତା ପାର୍ଟିର ରାଜ୍ୟସଭାର ସାଂସଦ, ପ୍ରଶାନ୍ତ ନନ୍ଦ, ବିଜୁ ଜନତା ଦଳ ରାଜ୍ୟସଭାର ସାଂସଦ, ଅମର ପଟ୍ଟନାୟକ ପୁନଶ୍ଚ ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦ। ଏ ତିନି ଜଣଙ୍କର କାର୍ଯ୍ୟକାଳ 3 ଏପ୍ରିଲରେ ଶେଷ ହେଉଛି। ସେଥିପାଇଁ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଓଡ଼ିଶା ପରିପ୍ରେକ୍ଷୀରେ ତିନିଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ 15 ରାଜ୍ୟର ପ୍ରତିନିଧିତ୍ୱ କରୁଥିବା 56 ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଆନ୍ଧ୍ରପ୍ରଦେଶରୁ 3, ବିହାରରୁ 6, ଛତିଶଗଡ଼ରୁ 1, ଗୁଜୁରାଟରୁ 4, ହରିୟାଣାରୁ 1, ହିମାଚଳ ପ୍ରଦେଶରୁ ଗୋଟିଏ, କର୍ଣ୍ଣାଟକରୁ 4, ମଧ୍ୟପ୍ରଦେଶରୁ 5, ମହାରାଷ୍ଟ୍ରରୁ 6, ତେଲେଙ୍ଗାନାରୁ 3, ଉତ୍ତରପ୍ରଦେଶରୁ ସର୍ବାଧିକ 10, ଉତ୍ତରାଖଣ୍ଡରୁ 1, ୱେଷ୍ଟବେଙ୍ଗଲରୁ 5, ଓଡ଼ିଶାରୁ 3 ଏବଂ ରାଜସ୍ଥାନରୁ 3। ଆମ ସହିତ ଯୋଡ଼ି ହେଲେଣି ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କଣ ସମୀକ୍ଷା କହୁଛି ଆପଣଙ୍କର? ରିପିଟେସନ ହେଇପାରେ କି? କାହା ନାଁକୁ ନେଇ ବର୍ତ୍ତମାନ ପଲିଟିକାଲ କରିଡରରେ ଚର୍ଚ୍ଚା?
ଦେଖନ୍ତୁ, ଏଇ ଯୋଉ ତିନୋଟି ନାଁ ଆମେ ଦେଖୁଛେ ଯେ ତିନି ଜଣ, ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ବିନୀ ବୈଷ୍ଣବ, ବରିଷ୍ଠ ନେତା ପ୍ରଶାନ୍ତ ନନ୍ଦ ଅଛନ୍ତି ଏବଂ ଅମର ପଟ୍ଟନାୟକ। ଏ ଭିତରୁ ରିପିଟେସନ ହବାର ସମ୍ଭାବନା କମ। ଯଦି ହେଇପାରେ, ଅମର ପଟ୍ଟନାୟକ ହୁଏତ ରିପିଟେସନ କରାଯାଇପାରେ, ଯଦି ତାଙ୍କ ନାଁକୁ ରିକନସିଡର କରାଯାଇପାରେ। କିନ୍ତୁ ଅଶ୍ବିନୀ ବୈଷ୍ଣବଙ୍କ ସମ୍ପର୍କରେ ଆମେ ଗୋଟେ କଥା କହିପାରିବା ଯେ ଅଶ୍ବିନୀ ବୈଷ୍ଣବ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରେଳମନ୍ତ୍ରୀ, ଏବଂ ତାଙ୍କ ବାବଦରେ ବିଜେପିର ବର୍ତ୍ତମାନ ଯାହା ଷ୍ଟ୍ରାଟେଜି ଅଛି, ଅଶ୍ବିନୀ ବୈଷ୍ଣବ ଏଥର ଲୋକସଭା ନିର୍ବାଚନ ଲଢିବାକୁ ଯାଉଛନ୍ତି। ଆଇଦର ସେ ବାଲେଶ୍ୱରରୁ ଲଢି ପାରନ୍ତି କିମ୍ବା କଟକରୁ ଲଢି ପାରନ୍ତି, ଏଭଳି ଏକ ସମ୍ଭାବନା ଦେଖାଯାଉଛି। ତେଣୁ ବିଜେପି କିଛି ହେଭିୱେଟ୍ ଲିଡର, ଯେମିତି ଆପଣଙ୍କର ଅନେକ ନେତା, ଯେମିତି ତିନୋଟି ସଦ୍ୟ ସମାପ୍ତ ଯୋଉ ତିନୋଟି ରାଜ୍ୟର ଯୋଉ ନିର୍ବାଚନ, ସେଥିରେ ମଧ୍ୟ ଦେଖିବେ, ପାଞ୍ଚଟି ରାଜ୍ୟର ଯୋଉ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀକୁ ମଇଦାନକୁ ଓହ୍ଲାଯାଇଥିଲା। ଏଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅଶ୍ବିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ମାନେ ସମସ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନିଶ୍ଚିତ ଭାବରେ, ଏବଂ ଯେଉଁମାନେ ରାଜ୍ୟସଭାରୁ ପ୍ରତିନିଧିତ୍ୱ କରୁଥିଲେ ସେମାନେ ସିଧାସଳଖ ଲୋକସଭାକୁ ଆସିବେ। ଏଭଳି ଏକ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେପି ନେଉଛି। ତେଣୁ ଗତଥର ଯୋଉ ସୁବିଧା ଥିଲା, ଗତଥର ଯୋଉ ଚିତ୍ର ଥିଲା, ଅଶ୍ବିନୀ ବୈଷ୍ଣବ ମିଳିତ ପ୍ରାର୍ଥୀ ହେଇଥିଲେ। ପ୍ରଥମେ ସେ ବିଜେଡିର କ୍ୟାଣ୍ଡିଡେଟ୍ ହେଇଥିଲେ, ପରବର୍ତ୍ତୀ ସମୟରେ ବିଜେପି ପ୍ରାର୍ଥୀ ଭାବରେ ତାଙ୍କୁ ଘୋଷଣା କରାଗଲା ଏବଂ ବିଜେପି ତାଙ୍କୁ ସମର୍ଥନ କଲା। କିନ୍ତୁ ବର୍ତ୍ତମାନ ସିନେରିଓ ଯଦି ଦେଖିବା, ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ଜଷ୍ଟ ପରେ ପରେ ସାଧାରଣ ନିର୍ବାଚନ, ରାଜ୍ୟସଭା ନିର୍ବାଚନର ପରେ ପରେ ସାଧାରଣ ନିର୍ବାଚନ, ସେତେବେଳେ ଏମିତି କିଛି ସନ୍ଦେଶ ବିଜେଡି ଦେବାକୁ ଚାହିଁବ ନାହିଁ। ଯଦିଓ ଉଭୟ ଦଳ ଭିତରେ କିଛି ବୁଝାମଣା ଥିଲେ ମଧ୍ୟ ବିଜେଡି କିମ୍ବା ବିଜେପି ଭୋଟରମାନଙ୍କୁ ଏଭଳି କିଛି ସନ୍ଦେଶ ଦେବେ ନାହିଁ ଖୋଲାଖୋଲି ଭାବରେ ଯେ ସେମାନେ ମିଳିତ ଭାବରେ କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ବା ସେମାନଙ୍କ ଭିତରେ କୌଣସି ବୁଝାମଣା ଅଛି। ତେଣୁ ସେ କଥାର ରିପିଟେସନ ଏଇ ରାଜ୍ୟସଭା ନିର୍ବାଚନରେ ତିନୋଟି ଯାକ ପଦବୀ ପାଇଁ ଯୋଉ ହବାକୁ ଯାଉଛି ରାଜ୍ୟସଭା ନିର୍ବାଚନ, ତାର ରିପିଟେସନ ହବ ନାହିଁ। ତେଣୁ ଏଥିରେ ଅନେକ କନସିଡରେସନ ଅଛି। ନିଶ୍ଚିତ ଆପଣ ଦେଖିବେ, ଏଭଳି ପ୍ରାର୍ଥୀଙ୍କୁ ବଛାଯିବ ଯାହାର ଫାଇଦା ବିଜେଡିକୁ, ବିଜେଡିର ତ ସମ୍ଭାବନା ତିନୋଟି ଯାକ ଜାଗାରେ ଅଛି ନିଶ୍ଚିତ ଭାବରେ, ଏବଂ ତାର ଫାଇଦା ନିଶ୍ଚିତ ଭାବରେ ଲୋକସଭା ସାଧାରଣ ନିର୍ବାଚନରେ ବିଜେଡିକୁ ଫାଇଦା ମିଳିବ। ସେଭଳି ସେଥିରେ କାଷ୍ଟ ଗୋଟେ ବଡ ଫ୍ୟାକ୍ଟର ହବ, ମହିଳା ଭୋଟ ନିଶ୍ଚିତ ଭାବରେ ଗୋଟେ ଫ୍ୟାକ୍ଟର ହବ, କାରଣ ସବୁ ସମୟରେ ବିଜେଡି ମହିଳା ଭୋଟ ଉପରେ ପ୍ରାଧାନ୍ୟ ଦେଇ ଆସିଛି ଏବଂ ମହିଳା ସଂରକ୍ଷଣକୁ ମାନେ ପାସ୍ ହବାରେ ମଧ୍ୟ ବିଜେଡିର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ତିନୋଟି ଯାକ ପୋଷ୍ଟ ଖାଲି ପଡୁଛି, ଏଥିରେ ଜଣେ ମହିଳାକୁ ତ ନିଶ୍ଚିତ ଭାବରେ ମିଳିବ। ଏବଂ ଦ୍ୱିତୀୟ କଥା ହେଲା, କାଷ୍ଟ ବେସ୍ଡ ପଲିଟିକ୍ସ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଡୋମିନେଟ କରିବାକୁ ଆରମ୍ଭ କଲାଣି। ତେଣୁ ଏଇ ଦୃଷ୍ଟିରୁ କୋଉ ସମ୍ପ୍ରଦାୟର
ଆଗକୁ ସାଧାରଣ ନିର୍ବାଚନ ତ ପ୍ରାର୍ଥୀ ଚୟନ ବି ତାକୁ ଆଖି ଆଗରେ ରଖାଯାଇ ହିଁ କରାଯିବ, ଯାହା କହିବା କଥା ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କର। ଅଶ୍ବିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏ ତିନି ଜଣଙ୍କର କାର୍ଯ୍ୟକାଳ 3 ତାରିଖରେ ଶେଷ ହେଉଛି। ସେଥିପାଇଁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ ଓଡ଼ିଶା ପରିପ୍ରେକ୍ଷୀରେ ତିନିଟି ଆସନ ପାଇଁ। ମୋଟ ଉପରେ 56 ଆସନ ପାଇଁ 15 ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ସାଂସଦମାନଙ୍କର କାର୍ଯ୍ୟକାଳ ଶେଷ ହେଉଥିବାରୁ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, 27ରେ ନିର୍ବାଚନ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସମୟ ପାଇଁ ଆଲୋଚନା।